ଅପରେସନ ସିନ୍ଦୁର ମାଧ୍ୟମରେ ଆତଙ୍କବାଦୀମାନଙ୍କୁ ସେନା ତରଫନୁ ଦିଆଯାଇଥିବା ଜବାବକେ ସମ୍ମାନ ଜଣାଇକରି ସୁବର୍ଣ୍ଣପୁର ମହିଳାମାନଙ୍କର ତରଫନୁ ତ୍ରିରଙ୍ଗା ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତ୍ରିରଙ୍ଗା ପରାକ୍ରମ ଶୋଭାଯାତ୍ରା କମିଟି ତରଫନୁ ସୁବର୍ଣ୍ଣପୁର ସହରର ଭିନ୍ନ ଭିନ୍ନ ସଂଗଠନର ମହିଳାମାନେ ସମ୍ମିଳିତ ଭାବେ ଆଜ ମେ 28 ତାରିଖ ସକାଳର 8 ବଜେ ଆଡ଼କେ ମା ସୁରେଶ୍ୱରୀ ମନ୍ଦିରଠାନୁ ବାହାରି କରି ବିଜୁ ପଟ୍ଟନାୟକ ଛକ ତକ ଗୋଟିଏ ଶୋଭାଯାତ୍ରାର ଆୟୋଜନ କରିଥିଲେ। କାଶ୍ମୀର ପେହେଲଗାମରେ ନିରୀହ ପର୍ଯ୍ୟଟକମାନଙ୍କର ମୃତ୍ୟୁର ବଦଲା ଯେନ୍ ଭାବେ ଭାରତୀୟ ସେନା ପାକିସ୍ତାନ ଭିତରକେ ଢୁକିକରି ଆତଙ୍କବାଦୀମାନଙ୍କୁ ମାରିକରି ଭାରତ ଲାଗି ଗର୍ବ ଗୌରବ ଆଣିଦେଇଛନ୍, ସେହି ସ୍ମୃତି ଆର୍ ବୀରତ୍ୱର ଗାଥା ଲାଗି ସେନାବାହିନୀମାନଙ୍କୁ ଧନ୍ୟବାଦ ସ୍ୱରୂପ ଇ ଶୋଭାଯାତ୍ରା ଅନୁଷ୍ଠିତ ହେଇଥିଲା। ଏ ଶୋଭାଯାତ୍ରାରେ ଓଡ଼ିଆ ମହିଳା ସଂଯୋଜିକା ପଶ୍ଚିମ ପ୍ରାନ୍ତ ଜୟଶ୍ରୀ ମହାପାତ୍ରଙ୍କର ସାଙ୍ଗେ ଜିଲ୍ଲା ସଂଯୋଜିକା ସୁନନ୍ଦା ସାହୁ ଆର୍ ଇ ଶୋଭାଯାତ୍ରାର କାର୍ଯ୍ୟକାରୀ ସଂଯୋଜିକା ଶ୍ରଦ୍ଧାଞ୍ଜଳି ମିଶ୍ରଙ୍କର ସାଙ୍ଗେ ସୁବର୍ଣ୍ଣା ନାରୀ ଜାଗରଣ, ସ୍ୱଚ୍ଛ ଭାରତ, ଶିଶୁ ମନ୍ଦିର, ଏଏନ୍ଏମ୍, ଅଙ୍ଗନବାଡ଼ି, ତପସ୍ୱିନୀ ଗ୍ରୁପର ମହିଳା ଏସ୍ଏଚ୍ଜି ଆର୍ ଭିନ୍ନ ଭିନ୍ନ ମହିଳା ସଦସ୍ୟମାନେ ଯୋଗଦାନ କରିଥିଲେ। ଇ ଶୋଭାଯାତ୍ରାରେ ପ୍ରଶାସନିକ ଅଧିକାରୀଙ୍କର ଭିତରେ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ, ଉପଜିଲ୍ଲାପାଳ ସୌମ୍ୟାରୂପା ରଥ, ସୋନପୁର ପୌର ନିର୍ବାହୀ ଅଧିକାରୀ ଋଷି ମାଝୀ ଭାଗ ନେଇଥିଲେ। ମହିଳାମାନଙ୍କର ଭିତରେ ଲକ୍ଷ୍ମୀପ୍ରିୟା ପାଣିଗ୍ରାହୀ, ଆରତୀ ଖମାରୀ, ସ୍ମିତରାଣୀ ମେହେର, ଜ୍ୟୋତି ପାତ୍ର, ସବିତା ସାହୁ, ପୁଷ୍ପାଞ୍ଜଳି ମଲ୍ଲିକଙ୍କର ସାଙ୍ଗେ ଶତାଧିକ ମହିଳା ଇ ଅପରେସନ ସିନ୍ଦୁର ପରାକ୍ରମ ଶୋଭାଯାତ୍ରାରେ ସାମିଲ ହେଇଥିଲେ। Bureau report, Bigul TV.